Friends, good evening. ତ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କଲି। ସକାଳ ଭିଡ଼ିଓ ଆଜି ମୁଁ ଦେଇସାରିଛି। ଆଜି ବର୍ଥଡେ ଥିଲା ଝିଅର ବୋଲି ସକାଳେ ଭିଡ଼ିଓ ଦେଇସାରିଲି। ଏବେ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି ଆଉ ଭଉଣୀ ଖାଇବା ଡାକିଛି, ତାଙ୍କ ତା ଶାଶୁ ମୋର ଦେଇଥିଲେ। ଭଉଣୀ ଜୁଇଁର ଭଉଣୀରେ ଆସିବେ। ଏପଟେ ଆଦିନା ବଡ଼ ଦିଦି ଘରେ ଅଛି, ତ ବଡ଼ ଦିଦି ବି ଆଦି ଧରିକି ଆସିବ। ଆଉ ଏବେ ତିତିଲି ବେଶୀ ଦୁଷ୍ଟ ହେଉଛି, ପାଠ ପଢ଼ୁନି।
ମାଛି ମମି, ମାନଛି ମମି। ହ୍ୟାଲୋ କି ନମସ୍କାର, ଗୁଡ ମର୍ଣ୍ଣିଂ। ଆମ ଖାତା ଧରି ଆଣିଲା ଲେଖିବି, ତାପରେ ଆମେ ଖେଳି ଆଜି ଏଇ ଇଏ।
ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଜି ରୋଷେଇରେ କ'ଣ ହେଉଛି ଦେଖିବା। ତ ଏଠି ବିରିୟାନୀ କରିବା ପାଇଁ ସବୁ ରେଡ଼ି କରୁଛି। ଏବେ ଅନ୍ନ ପଳେଇ ଆସିଛି ଭଉଣୀ। ଏପଟେ ମୁଁ ବସେଇଛି ବିରିୟାନୀଟା। ଆସିଲା ଆମ ଗେଲୁ ନନ୍ଦୁ, ଆମ ବଡ଼ ଦିଦି। କ'ଣ ସରପ୍ରାଇଜ ଆଣୁଛୁ? କାହିଁ ଦେଖା ଡ୍ରେସଟା। ଏଇଟା ଶ୍ରିୟା ପାଇଁ ଆଣିଛି ବଡ଼ ଦିଦି। ତାର ଆଣ୍ଟି ଆଣିଛି ଗୋଟେ ଡ୍ରେସଟେ। ଏଇଟା ଟିକେ ଡିଜାଇନ ଅଛି, ଭଲ ଅଛି। ସେ କହିସାରିଲାଣି ତୋ ପାଇଁ ବର୍ଥଡେ ଡ୍ରେସ୍ ହେଇଗଲା। ଅନୁ ଆଣ୍ଟି ଯୋଉ ଆଣି ଅନୁ ଦେଖିଥିଲା ଏଇଟା ଭିଡ଼ିଓ କଲ୍ରେ। ତ ଅନୁ ଆଣ୍ଟିଟା ମୁଁ ପିନ୍ଧି, ତତେ ଦେବେନି। ହଁ। ତ ଅନୁକୁ କହିଲି ଟିକେ ଚା ବନା, ସେ ଚା ବନାଉଛି। ତ ଭିଡ଼ିଓ କରିଛି, କିନ୍ତୁ ଟିକେ ସେ ଅଲଗା ପ୍ରକାର ବନେଇ ଦେଇଛି। ଆଉ ଯାହାକି ମୁଁ ବିରିୟାନୀ ବସେଇଥିଲି, ଏପଟେ ବସିକି ତରକାରୀ ପାଇଁ ପରିବା କାଟୁଥିଲି। ତ ସେଥି ଭିତରେ ଶ୍ରୀହରି ଆସିଲେ, କେକ୍ ଧରିକି ପଳେଇ ଆସିଲେ ତାଙ୍କେ। ତ ସିଏ ଏବେ ତା ଆଣ୍ଟି କହୁଥିଲେ, ତୁ ଏବେ ମୁଁ ଆଣିବା ଡ୍ରେସ୍ଟା ପିନ୍ଧେ। ତ ସିଏ ଏବେ ଡ୍ରେସ୍ ଚେଞ୍ଜ କରିବ, ସେଥି ଭିତରେ ମୋ ରୋଷେଇ କାମ ସରିବ, ତାପରେ କେକ୍ କଟିଂ ପାଇଁ ପ୍ରିପେୟାର ହେବୁ। ତ ଏ କେକ୍ଟା ଆମ ସାହିରୁ ମୁଁ ଆଣିଛି। ତ ଏ କେକ୍ ବିଷୟରେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେକ୍ଟା କେଉଁଠି ଅର୍ଡ଼ର କରିଛି ଆପଣ ଜାଣିପାରିବେ।
ତ ଦିଦି ଏଠି ହେଉଛି ମେକଅପ୍, ଦିଦି ହେଉଛି ଆଙ୍କେ ବେଷ୍ଟି, ଆଙ୍କ ହେଉଛି ବଡ଼ ମାମି, ଆଙ୍କେ ହେଉଛି ନନ୍ଦିନୀ ଦିଦି। ଆଉ ଏଠି ହେଉଛି ଚନ୍ଦନ ଭାଇ ରହିଛି, ତାଙ୍କେ ସବୁ ଗେମ୍ ଖେଳିଛନ୍ତି। ଆଉ ଏଠି ଅଛନ୍ତି ମମି। ମମି, କ'ଣ କରୁଛ? ମମି ଏବେ ମାଜୁଛନ୍ତି, ଆଣ୍ଟି ଧୋଉଛନ୍ତି।
ଆଦି ଆନା ନା। ଆ ହଉ ନାନୀ, ନେଇ ଛାଡ଼ିଦେ ତ। ଚାଲ ରେ ଚନ୍ଦନ, ଆସ। ତମେ ଏତେ ସମୟ ରହିଲେ, ଗୋଟେ ଡ୍ୟାନ୍ସ କଲନି ଦି ଜଣ ବ୍ଲଗ୍ ରଖିଥାନ୍ତି।
ଏ କେକ୍ଟା ଆମ ସାହିରୁ ହିଁ ଅର୍ଡ଼ର କରିଥିଲି, ଯେଉଁଟାକି ଆମ ସାହିରେ ଜଣେ ଆମ ରିୟାର ସାଙ୍ଗ, ତା ମମି କେକ୍ ବେକରୀ ଘରେ ଖୋଲିଛନ୍ତି। ଆଉ କେକ୍ଟା ବହୁତ ଟେଷ୍ଟି ବି ଥିଲା। ତ ପିଲାମାନଙ୍କର ଖୁସି ପାଇଁ ମଝିଆକୁ କ'ଣ କଲେ, ସମସ୍ତଙ୍କର ହାତ ଧରି ତାଙ୍କେ ସମସ୍ତଙ୍କ ହାତରେ କେକ୍ କଟିଂ କରିଦେଲେ। ଏଇଟା ହେଲା ଆମର ଯେଉଁଠି ବେକରୀର ଆଡ୍ରେସଟା, ସାହିରେ ହିଁ ଅଛି ଆମର। ତ ତାଙ୍କର ବେକରୀର ନାଁ ହେଲା ପ୍ରଜ୍ଞା ଶକ୍ତି ବେକରୀ। ଆମର ଏଠି ବାଲାଜୀ ନଗର ହାଉସିଂ ନମ୍ବର 27। ଫ୍ରେଶ୍ କେକ୍ଟା 2 ଘଣ୍ଟାରେ ହିଁ ବନେଇକି ଦେଇଦେଲେ। ତ ଏଠି ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଉଛି, ତରକାରୀ ଆଉ ବିରିୟାନୀ ଆଉ ଦହି ସାଲାଡ଼। ଦେଖେ, ସମସ୍ତେ ଖାଉଛନ୍ତି, ଆଦିକା ଖାଉନି। ନିଜେ ନିଜେ ଟିକେ ଖାଉନୁ।
ଦେଖ, ଖାଉଛି।
ଯାଉଛୁ ବଡ଼ ଅମିୟରୁ? ହାଁ, ଯା ନା ଆଦି।
ଆସିଲା ଦିନ ଜମା ଆସିନି ମୋ ପାଖକୁ।
ଆଦି, ଯା ନା ବାବା, ଆମ ଘରେ ରହିଯା, ତିତିଲି ସାଙ୍ଗରେ ଖେଳିବୁ।
ଆଉ ଶୋଷ କରୁଛୁ ନା ଏବେ? ପାଣି ପିଉଛୁ?
ଇଆଡ଼େ ଆସ ରେ। ତ ଆଙ୍କେ ଏବେ ଟିଙ୍ଗୁରୁ ଟାଙ୍ଗୁରୁ ଛାଡ଼ି ଆସିଲା ପରେ ଏବେ ଯାଉଛନ୍ତି ନନ୍ଦିନୀର ଆଉ ମୋ ବଡ଼ ଦିଦିର। ଆଦି ତାଙ୍କ ସହିତ ପଳେଇଲା ନାନୀ ଘରେ ରହିବା ପାଇଁ, ତା ମମି ବାବା ସହିତ ଗଲାନି ସେ। ତ ଆଙ୍କେ ଛାଡ଼ିକି ଆସିଲା ପରେ ସାନ ଭଉଣୀର ଆଉ ଭଉଣୀ ଜୁଇଁର ବାହାରିବେ। ଆପଣମାନେ ସମସ୍ତେ ମୋ କ୍ୟୁଟିକି ବ୍ଲେସିଂ ଦିଅନ୍ତୁ, ଯେମିତି ତା ଚଲାପଥ ସୁଖମୟରେ କଟିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖିବି। Bye bye, good night, take care.